ଚାଲେ ଭିମସାର ଅଧିକାରୀ କମାନିନୁ ଝ ସମ୍ପତ୍ତି ଠୁଲ ଅଭିଯୋଗ ନେ ରେଡ୍। ବୁର୍ଲା ଭୀମସାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଧର ବିଶ୍ୱାଲଙ୍କର 4ଟା ଜାଗାନେ ରେଡ୍। ସିଆଡ଼େ ବୁର୍ଲା ଭୀମସାର ଷ୍ଟିୱାର୍ଡ ଅଶ୍ୱିନୀ ମେହେରଙ୍କର ଘରେ ଚଢ଼ାଉ। କମାନିନୁ ଜହ ସମ୍ପତ୍ତି ଠୁଲ ଅଭିଯୋଗ ନେ 5ଟା ଜାଗାନେ ରେଡ୍ କରୁଛେ ଭିଜିଲାନ୍ସ। ମା କେ ନାଇଁ ପାଇ ଝି କେ ଅପହରଣ ଚେଷ୍ଟା, ଛୁରା ମାଡ଼ ନେ ନାବାଳିକା ଆହତ। ବଲାଙ୍ଗୀର ବେଲପଡ଼ା ଥାନା ଅଞ୍ଚଳ ନେ ଅଭାବନୀୟ ଘଟଣା। 4 ଜଣ ବ୍ୟକ୍ତି ଛୁରୀ ଧରି ଜଣେ ମହିଳା କେ ଖୋଜୁଥିଲେ। ମହିଳା ଜଣକ ଲୁକି ଯିବାରନୁ ତାଙ୍କ ନାବାଳିକା ଝି କେ କଲେ ହମଲା। ଦୁର୍ବୃତ୍ତଙ୍କର ହମଲା ନେ ନାବାଳିକା ଗୁରୁତର ଆହତ। ହତ୍ୟା କରି ଫେରାର ବେଳେ ଆକ୍ସିଡେଣ୍ଟରେ ଅଭିଯୁକ୍ତ ମୃତ। ସୁନ୍ଦରଗଡ଼ ତଲସରା ଅଞ୍ଚଳନୁ କିଡନାପ ଉତାରୁ ଭସ୍ମା ଥାନା ଅଞ୍ଚଳରେ ମର୍ଡର। ଦୁର୍ଘଟଣାରେ ଜଣେ ଅଭିଯୁକ୍ତର ମୃତ୍ୟୁ, ଦୁଇ ଅଭିଯୁକ୍ତ ଗୁରୁତର। କାର ଅଟକେଇ ଲୁଟପାଟ ପରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମଲାଧି ଫିକି ପଲାଲା ବେଲକେ ଆକ୍ସିଡେଣ୍ଟ। ବନ କର୍ମଚାରୀଙ୍କୁ ନର୍ଦେଇ ନର୍ଦେଇ ପିଟିଲେ ଜମି ଜବରଦଖଲକାରୀ। ଜଙ୍ଗଲକେ ଗଛ ଲଗାବାର ଲାଗି ଯାଇଥିଲା ବେଳେ ହମଲାର ଶିକାର ହେଲେ 6 ବନ କର୍ମଚାରୀ। ଭିଡିଓ ଭାଇରାଲ ଉତାରୁ ସାମ୍ନାକେ ଆସିଲା ବଲାଙ୍ଗୀର ବଙ୍ଗୋମୁଣ୍ଡା ରେଞ୍ଜ ଜୁବାମାଲ ଗାଁର ଘଟଣା। ମାଫିଆଙ୍କର କବ୍ଜାନେ ସାନ ଭାଲୁପାଲି ପାହାଡ଼ ଖାଇଗଲେନ। ଗାଁକେ ଖାଇବାର ଉପରେ ଦିନରାତ ଚାଲିଛେ ହେଭି ଡେନ୍ସିଟି ବ୍ଲାଷ୍ଟିଂ। ଗୁଲିକାଣ୍ଡ ଉତାରୁ ଖୁଲବା କେଙ୍ଗୁମର। ଜୁଲାଇ 4 କେ ଓଡ଼ିଶା ଆସୁଛନ୍ ଅମିତ ଶାହ। ବରଗଡ଼ ବଉଲ ସିଂହାନେ ଇଥାନଲ ପ୍ଲାଣ୍ଟର କରବେ ଲୋକାର୍ପଣ। 1750 କୋଟି ଟଙ୍କା ଖର୍ଚ୍ଚନେ ତିଆରି ହେଇଛେ ଇଥାନଲ ପ୍ଲାଣ୍ଟ। ବରଗଡ଼ ଉତାରୁ ସମ୍ବଲପୁର ଯାଇକରି ମା ସମଲେଶ୍ୱରୀଙ୍କୁ କରବେ ଦର୍ଶନ। ସମ୍ବଲପୁରର ଗ୍ରେଟର ରିଙ୍ଗ ରୋଡର ଦେବେ ଶୁଭ। ଚାଷୀଙ୍କ ଲାଗି ବଡ଼ ଭାରି ଉଶ୍ୱାସ ଖବର। ଡାଲୋ ଧାନ ବିକବାର ସମିଆ 3 ତାରିଖ ତକ ବଢ଼ଲା। ନୂଆପଡ଼ା, ବାଲେଶ୍ୱର ସଙ୍ଗେ 5 ଜିଲ୍ଲାନେ ପଡ଼ିଥିବାର ଶଙ୍କର ଧାନ ଘିନା ଯିବା ବୋଲିକରି ଯୋଗାଣ ମନ୍ତ୍ରୀଙ୍କର ସୂଚନା। କେନ୍ସି ଚାଷୀ ଯେନ୍ତା ନାଇ ବାକି ରହିବେ, ସେଥିଲାଗି ନିଷ୍ପତ୍ତି ନିଆଯାଇଥିବାର କହିଲେ ଯୋଗାଣ ମନ୍ତ୍ରୀ। ଆସୁଛି ଲଘୁଚାପ। ଏବେ 3 ତାରିଖ ତକ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ କ୍ଷେତ୍ର ମୂଳ ହେବାର ଆଶ। ଅସନେ ରାଜ୍ୟେ ବଢ଼ବା ବର୍ଷା ଲଘୁଚାପ ନେଇକରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।